ସ୍ଥାୟୀ କ୍ୟାମ୍ପସ ପାଇଁ 8 ଏକର ଜମି ଜଗନ୍ନାଥ ସାଗର ପାଖରେ ଚିହ୍ନଟ କରାଯାଇଥିଲା, ଯୋଉଟା ଆମେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ହସ୍ତାନ୍ତର କରିଛୁ। ତାଙ୍କ ତରଫରୁ ସେଟା ଡିପିଆର ବନା ହେବ। କୌଣସି ଏଜେନ୍ସି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ବାଛିବେ ଏବଂ ଡିପିଆର ତିଆରି ହେଲା ପରେ ସେଠି ଆଗାମୀ ଦିନରେ ସେଠି ସ୍କୁଲ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯିବ। ତା ପର୍ଯ୍ୟନ୍ତ ଅସ୍ଥାୟୀ କ୍ୟାମ୍ପସ ହିସାବରେ ଆମେ ବଏଜ ହାଇସ୍କୁଲରେ ଯୋଉ ଆଇଟିଡିଏ ର ବିଲ୍ଡିଂ ଥିଲା, ସେଇଟା ଆମେ ରିନୋଭେଟ କରିକି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର ବର୍ତ୍ତମାନ ଚାଲୁ କରିବା ପାଇଁ ସେ ଫେସିଲିଟିଟାକୁ ଆମେ ବାଛିଛୁ ଆଣ୍ଡ ସେଠି ସବୁ ପ୍ରକାର ବ୍ୟବସ୍ଥା ଆମର ବର୍ତ୍ତମାନ ଦିଆଯାଇଛି। ପିଲାମାନଙ୍କର ଆଡମିସନ ପ୍ରୋସେସ ମଧ୍ୟ ସରି ଆସିଛି। ପିଲାମାନଙ୍କୁ ସେଇଠି ସବୁ ପ୍ରକାର ବ୍ୟବସ୍ଥା, ଯେମିତି କ୍ଲାସ ରୁମର ଡେସ୍କରୁ ଆରମ୍ଭ କରି ତାଙ୍କର ଗ୍ରୀନ ବୋର୍ଡସ୍ ଅର ଟଏଲେଟ ଫେସିଲିଟି, ପିଇବା ପାଣି ଫେସିଲିଟି ସବୁ ଟେମ୍ପୋରାରୀ କ୍ୟାମ୍ପସରେ ଆମେ ଏନସିଓର କରିଛୁ। ପର୍ମାନେଣ୍ଟ କ୍ୟାମ୍ପସ ତିଆରି ହେଲା ପରେ ଧୀରେ ଧୀରେ ଫେଜ୍ ବାଇ ଫେଜ୍ ସବୁ କ୍ଲାସେସ୍ ସେଇଠି ଆଗାମୀ ବର୍ଷରେ ଆରମ୍ଭ ହେବ। ଆମେ ଆଶା କରୁଛୁ ପର୍ମାନେଣ୍ଟ କ୍ୟାମ୍ପସ 2ରୁ 3 ବର୍ଷ ଭିତରେ ସେଠି କୌଣସି ଏଜେନ୍ସି ଆସିକରି କରିବେ ଏବଂ ତାର ପର୍ମାନେଣ୍ଟ କ୍ୟାମ୍ପସର ଫାଉଣ୍ଡେସନ ଷ୍ଟୋନ ଏବଂ ଭୂମି ପୂଜନ ଏବଂ ଆମର ଟେମ୍ପୋରାରୀ କ୍ୟାମ୍ପସର ଇନଅଗୁରେସନ ମଧ୍ୟ ହନରେବଲ ୟୁନିୟନ ମିନିଷ୍ଟର 14 ତାରିଖ ଦିନ କରିବା ପାଇଁ ଆସୁଛନ୍ତି। ତାଙ୍କ ସାଙ୍ଗରେ ଆମର ରାଜ୍ୟ ସରକାରଙ୍କର ମଧ୍ୟ ମାନ୍ୟବର ମନ୍ତ୍ରୀଗଣ, ଆମର ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦଗଣ ମଧ୍ୟ ସେଠି ଉପସ୍ଥିତ ରହିବେ। ଏ ଯୋଉ କାର୍ଯ୍ୟକ୍ରମ 14 ତାରିଖରେ ହେବ, ତାପରେ ପରେ ଇମିଡିଏଟଲି ଆକାଡେମିକ ସେସନ ମଧ୍ୟ ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟଠାରେ, ଯୋଉଟା ଜୟପୁରବାସୀ ଏବଂ କୋରାପୁଟବାସୀଙ୍କର ବହୁତ ଦିନର ଆଶା ଥିଲା, ସେଟା ପୂରଣ ହେବାକୁ ଯାଉଛି। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ତା ପାଇଁ ନିଷ୍ପତ୍ତି ନିଶ୍ଚିତ ଭାବରେ ସେମାନେ ନେଉଛନ୍ତି ଏବଂ ବର୍ତ୍ତମାନ ପ୍ରିନ୍ସିପାଲର ପୋଷ୍ଟିଂ ମଧ୍ୟ କରିଦେଇଛନ୍ତି ଏବଂ ଟିଚର ସିଲେକ୍ସନ ପ୍ରୋସେସ ମଧ୍ୟ ସେମାନେ ଚାଲୁ ରଖିଛନ୍ତି। ପିଲାମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଟିଚର ସିଲେକ୍ସନରୁ ଆରମ୍ଭ କରି ତାଙ୍କର ଆକାଡେମିକ ଲର୍ଣ୍ଣିଂ ପାଇଁ ଯାହା ବି ଦରକାର ପଡୁଛି, ସବୁ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଏନସିଓର କରାଯିବ।